ସୁରେଶ କୁମାର ରାଉତରାୟ ଯାହା କହିଲେ ଆପଣମାନଙ୍କୁ ନିଷ୍ପତ୍ତି କରିଛନ୍ତି, ସେ ନିମନ୍ତ୍ରଣ କରିଛନ୍ତି ରାଷ୍ଟ୍ରପତି ମ୍ୟାଡ଼ାମକୁ। ଆମେ ୟାକୁ ବଡ଼ ଆଡ଼ମ୍ବର ସହିତରେ ଏଠୁ ନିୟର ଆବାଉଟ୍ 10 ଖଣ୍ଡ ଗାଁ ମିଶୁଛନ୍ତି, ସେମାନଙ୍କ ଜରିଆରୁ ଏଇଟା ଗୋଟେ ଆଜି ଗୋଟେ ଆମେ ନିଷ୍ପତ୍ତି ହେଲା ଗୋଟେ ଟ୍ରଷ୍ଟ କରିବୁ। ଏଇଟା ଏ ଯେଉଁ ମନ୍ଦିର ଲବଣଗିରି ପାହାଡ଼ର ଏଇଟା ଇଏ ଯେଉଁ ଚାରିଟେବଲ୍ ଟ୍ରଷ୍ଟ ଯେଉଁଟା ହେବ, ତାହିଁରେ ଫାଉଣ୍ଡର ଟ୍ରଷ୍ଟ ରହିବେ ସୁରେଶ କୁମାର ରାଉତରାୟ। ମୋତେ ଆଦେଶ ଦେଇଛନ୍ତି ସୁରେଶ କୁମାର ରାଉତରାୟ ଚେୟାରମ୍ୟାନ୍ ରହିବା ପାଇଁ। ତାପରେ ଯେଉଁ ମେମ୍ବରମାନଙ୍କର କଥା ଆପଣ ଶୁଣିଛନ୍ତି। ବର୍ତ୍ତମାନ 2-3 ଦିନରେ ମୁହୂର୍ତ୍ତ କାଢ଼ିକିରି ଗୋଟେ ଟ୍ରଷ୍ଟ ରେଜିଷ୍ଟ୍ରେସନ୍ ହେବ ସବ୍ ରେଜିଷ୍ଟ୍ରାର ଅଫିସରେ। ଆମେ ବହୁତ ଆଗକୁ ଚାଲିଯାଇଛୁ। 12 ତାରିଖ ଦିନ ମ୍ୟାଡ଼ାମ୍ ଆସିବେ, ପୂର୍ଣ୍ଣାହୁତି ହେବ, ସେଦିନ ମ୍ୟାଡ଼ାମ୍ ବି ଯୋଗ ଦେବେ। ସେଇଟା ସେ ନିଜେ ଯାଇଛନ୍ତି, ମ୍ୟାଡ଼ାମକୁ ଇନଭାଇଟ୍ କରିଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ସୁରେଶ କୁମାର ରାଉତରାୟକି। ଏଇଠି ସେ ଦାୟିତ୍ୱ ନେଇଛନ୍ତି, 30,000ଠୁ ଉର୍ଦ୍ଧ୍ୱ ଲୋକ ଖାଇବା ବ୍ୟବସ୍ଥା ସେ କରିଛନ୍ତି 3 ଦିନ କଣ୍ଟିନ୍ୟୁସଲି। ତାପରେ ଆମେ ଗୋଟେ ଆଡ଼ମ୍ବର ସହିତରେ ଏଣ୍ଟାୟାର ଓଡ଼ିଶାଟା ଯାକରୁ ଭଜନ ମଣ୍ଡଳୀ ଆଣିବେ, ସେ ଭଜନ ମଣ୍ଡଳୀ ଏଠି ବୁଲିବେ ଆଉ ଏଠୁ ପୁରା 10 ଖଣ୍ଡ ଗାଁର ଆଡ଼ମ୍ବର ସହିତ ଆସିବେ, ଉତ୍ସାହିତ କରିବେ, ଏଇଟାକୁ ଉତ୍ସବ କରିବୁ ଆମେ। ଏଇଟା ବର୍ତ୍ତମାନ ଆମେ ନିଷ୍ପତ୍ତି ସୁରେଶ କୁମାର ରାଉତରାୟଙ୍କର, ମୁଁ କେବଳ ତାଙ୍କର ଆଦେଶକୁ ନେଇକରି ଆଗକୁ ଯାଉଛି।
ଆଉ ଗୋଟେ କଥା ଦେଖିବା, ମନ୍ଦିର କାମ ଯେଉଁ ଭାବରେ ଆମେ ଦେଖୁଛୁ ଯେ ସମ୍ପୂର୍ଣ୍ଣ ହୋଇପାରିନି, ରାଷ୍ଟ୍ରପତି ଆସିବା ପୂର୍ବରୁ ଆପଣ କିଭଳି ପ୍ରସ୍ତୁତି କରିବେ?
ଆପଣଙ୍କୁ ବର୍ତ୍ତମାନ ସେ ତ କହିଛନ୍ତି ଆଉ ପ୍ରାୟ 8-10 ଦିନର କାମ ଅଛି। ମୁଣ୍ଡି ମାରିବା ପାଇଁ ଯେଉଁ ଯାବତୀୟ ଇଏ ଛୁଟି ପଡ଼ିଯାଇଥିଲା ଦଶହରାରେ, ସେ ନିଷ୍ପତ୍ତି କରିଛନ୍ତି 10 ଦିନ ଭିତରେ କମ୍ପ୍ଲିଟ୍ କରିବେ ସେଇଟା। ତାପରେ ସେଇଟାକୁ ପରିକ୍ରମା କରିବା ପାଇଁ ଗୋଟେ ବ୍ୟୁଟିଫୁଲ୍ ଗୋଟେ ଗାର୍ଡ଼େନ୍ ଆମେ କରିଛୁ, ଗୋଟେ ଗାର୍ଡ଼େନ୍ ଆର୍କିଟେକ୍ଟ ବି ଡାକିଛୁ, ସେ ଆସିବ କାଲିଠୁ, ସେ କାମ ବି ଚାଲିବ ପରିକ୍ରମା କରିବା ପାଇଁ। ତାର ଯାହା କିଛି ସାମଞ୍ଜସ୍ୟ ଅଛି ଆମେ ନିଷ୍ପତ୍ତି କରୁଛୁ ଯୁଦ୍ଧକାଳୀନ ଇଏ ଭିତରେ ଆମେ 12 ତାରିଖ 10 ତାରିଖକୁ ସର୍ବାଙ୍ଗୀନ ସୁନ୍ଦର କରିକିରି ଆମେ ଉତ୍ସବ କରିବା ପାଇଁ ନିଷ୍ପତ୍ତି କରିଛୁ।
ଏ ଲବଣଗିରି ପାହାଡ଼ ଗୋଟେ ଟୁରିଷ୍ଟ ପ୍ଲେସ୍ ବି ହେଇକି ବାହାରିବ କି?
ଆଚ୍ଛା, ମୁଖ୍ୟ ଲକ୍ଷ୍ୟ ସୁରେଶ କୁମାର ରାଉତରାୟଙ୍କର ସେଇଟା ଅଛି। ଏଠି ଆପଣ ଦେଖୁଛନ୍ତି ଈଶ୍ୱର ମନ୍ଦିର ଅଛି, ମାଆଙ୍କ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି। ୟା ସହିତରେ ମୋତେ ସେ ଆଦେଶ ଦେଇଛନ୍ତି ଗୋଟେ ଓଲ୍ଡ ଏଜ୍ ହୋମ୍ କରିବା ପାଇଁ, ତାପରେ ଗୋଟେ ଗୋଶାଳା କରିବା ପାଇଁ। ୟା ସହିତରେ ଯେତେବେଳେ ଏ ତିନିଟା ଅଛି, ଆପଣ ଦେଖୁଛନ୍ତି ଏ ପରିବେଶ, ଏଇ ଗୋଟିଏ ଜାଗା ଅଛି ପୁରା ଏଣ୍ଟାୟାର ଆପଣଙ୍କର ଭୁବନେଶ୍ୱରରେ ଠିଆ ହେଲେ ଦେଖାଯାଉଛି। ଏଇଟା ଟୁରିଷ୍ଟ ପ୍ଲେସ୍ ନିଶ୍ଚିତ ଭାବରେ ହେବ। ଜଗନ୍ନାଥଙ୍କ ଆଶୀର୍ବାଦ ନିଜେ ଧରିକିରି ଆସିଛନ୍ତି ସୁରେଶ କୁମାର ରାଉତରାୟ, ତାଙ୍କ ଜରିଆରୁ ଆମେ ଟୁରିଷ୍ଟ ପ୍ଲେସ୍ କରିବା ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବା, ତାଙ୍କ ସହଯୋଗ ବି ଲଢ଼ିବା।
ଖଣ୍ଡଗିରି ଆଉ ଉଦୟଗିରି ଭୁବନେଶ୍ୱରରେ ଗୋଟେ ଐତିହ୍ୟ ସମ୍ପନ୍ନ ଜାଗା, ତାପରେ ନାଁ ଯୋଡ଼ି ହେବ ଲବଣଗିରି, ସେ ପାଇଁ ପ୍ରୟାସ ରଖିବେ ତିରୁପତି ବାବୁ?
ସୁରେଶ କୁମାର ରାଉତରାୟଙ୍କ ସହିତ ମୁଁ କହିବାଟା, ଇଏ ତିନିଟା ଗିରି ତ ଆପଣଙ୍କ ଦେଖିସାରିଛନ୍ତି, ସେ ଇତିହାସ ଭିତରେ ଲବଣଗିରି ବି ଥିଲା। ସେ ଇତିହାସଟାକୁ ପୁନର୍ବାର ଇଏ ଇତିହାସଟାକୁ ପୁଣି ଥରେ ଲୋକଙ୍କ ସେବାରେ ଆଉ ଦର୍ଶକଙ୍କ ସେବାରେ ଲଗାଇବା ପାଇଁ ଯେଉଁ ନିଷ୍ପତ୍ତି ନେଇଛୁ ଆମେ ସମସ୍ତେ, ନିଶ୍ଚିତ ଭାବରେ ଏଇଟା ଉଦ୍ବୋଧ ହେଇକି ବାହାରିବ, ଆପଣମାନେ ଦେଖିବେ।
ଆମର ଏଠି ଚାରୋଟି ଗିରି, ଗୋଟେ ଧଉଳିଗିରି ଯେଉଁଠି ଯୁଦ୍ଧରେ ଆମେ ହାରିଥିଲେ, ଆମର ଗୋଟେ ଭଉଣୀକି ଜବରଦସ୍ତ ଅଶୋକ ବାହା ହେବାକୁ ଜିଦ୍ ଧରିଲେ, ଯୁଦ୍ଧ ହେଇଥିଲା, ମୁଁ କହୁନି, ପୁରା ନଈ ଆମର ଦୟା ନଈ ନଦୀ ରକ୍ତ ହେଇଯାଇଥିଲା। ଦ୍ୱିତୀୟରେ ଆମର ଏଠି ବୀର ପୁଅ ଜନ୍ମ ହେଲେ ଶିଶୁପାଳ, ଏଇ ଶିଶୁପାଳ ଖାରବେଳ, ସେ ଟ୍ରେନିଂ ଦେଲେ ଖଣ୍ଡଗିରି ଉଦୟଗିରି ସୈନ୍ୟମାନଙ୍କୁ ଏବଂ ଏଇଠି ଲାଷ୍ଟ ଯଜ୍ଞ କରି ଲବଣଗିରି ପାହାଡ଼ ଉପରେ ଏଇଠୁ ସେ ଯାଇଥିଲେ ଦକ୍ଷିଣ ଭାରତ ଜିତିବା ପାଇଁ ଏବଂ ଜିତିଥିଲେ। ଏ ଗୋଟେ ଐତିହାସିକ ଜାଗା, ଏ ମାନେ ପଡ଼ିଥିଲା। ଯାହା ହଉ, ତିରୁପତି ପାଣିଗ୍ରାହୀ ଆମର ଭୁବନେଶ୍ୱର ଏପଟେ ଆସିଲା ପରେ ଆମ ଏ ଅଞ୍ଚଳ ବ୍ୟାକୱାର୍ଡ଼ ହେଇ ପଡ଼ିଥିଲା। ଖାଲ ପାଣି ଚାରିଆଡ଼େ ଭୟଙ୍କର, ମାନେ ଯେତେବେଳେ ଆମେ ଯିବା ଆସିବା କରୁ ପଙ୍କ ଲାଗିଯାଏ, ଗାଡ଼ି ମଟରରେ ଚାଲିପାରୁନି। ଆମେ ସାହି ଭିତରେ ଯେଉଁ ରୋଡ଼ଟା ଅଛି, କେଉଁଠୁ ବୋତଲାଠୁ ଓରକଳ କଣ୍ଟିଲ କୁଆ ଭିତର ଯେଉଁ ରୋଡ଼ ସେଇ ଗୋଟିକ ଥିଲା। ତାପରେ ହରେକୃଷ୍ଣ ମହତାବ, ସତପୁର ମହାନ୍ତି, ମୁଁ ଆସିଲା ପରେ ଏ ରୋଡ଼ଟା ତିଆରି ହେଲା। ଇଏ ହେଲା ପରେ ତିରୁପତି ପାଣିଗ୍ରାହୀ ଆସିଲା ପରେ ହାଇଟେକ୍ ଆରମ୍ଭ କଲେ ଆମ ବୋତନାରେ। ଆଜି ଦୁନିଆ କଣ୍ଟିଲୋରେ, ଦୁନିଆ ଆଡ଼େ ତାଙ୍କର ନେତୃତ୍ୱରେ ପୁରା ଅଟ୍ଟାଳିକା ସବୁ ଠିଆ ହେଇଛି। ସେ ଇଞ୍ଜିନିୟରିଂ କଲେଜ କରିଛନ୍ତି 3ଟା ଖଣ୍ଡେ, ମେଡ଼ିକାଲ କଲେଜ କରିଛନ୍ତି 3ଟା ଖଣ୍ଡେ, ଆଡ଼ମିନିଷ୍ଟ୍ରେଟିଭ୍ କରିଛନ୍ତି, ମ୍ୟାନେଜମେଣ୍ଟ କଲେଜ କରିଛନ୍ତି, ନର୍ସିଂ କରିଛନ୍ତି। ତାଙ୍କ ଜୀବନରେ ଶିକ୍ଷାର ପ୍ରସାର ପାଇଁ ଓଡ଼ିଆ ଯୁବକ ଯୁବତୀ ନେଇକି ସାରା ପୃଥିବୀରେ ପହଞ୍ଚାଇଲେଣି। ତାଙ୍କ ଇନଷ୍ଟିଚ୍ୟୁଟ୍ ସବୁ ପାସ୍ କରିକିରି ଜଣେ ଉଦୟ, ମାନେ ଯାହାକୁ କୁହାଯାଏ ଭଦ୍ର ଲୋକ ସେ। ତାଙ୍କର ଦାୟିତ୍ୱ ମନକୁ ଆସିକିରି ଏ ଜଗନ୍ନାଥ ମନ୍ଦିର, ଏ ପାହାଡ଼ ଦେଖିକିରି ସେ ବୋଳ ହେଇକିରି ଦାୟିତ୍ୱ ନେଲେ। ତାଙ୍କ ନେତୃତ୍ୱରେ ଆମେ ଅଞ୍ଚଳବାସୀ ରେଡ଼ି ହେଇକି ଅଛୁ। ସେ ଯେଉଁ ଅନୁସାରେ କହୁଛନ୍ତି ଆମେ ସେଇ ଅନୁସାରେ କରୁଛୁ। ସେ ଯେଉଁ ଅନୁସାରେ କହିବେ, ଯେଉଁ ଅଛି ଆମର 12 ତାରିଖରେ ଉଦ୍ଘାଟନ, ସେଇ ଅନୁସାରେ କରାଯିବ। ସେ ତାର ଚାରିଆଡ଼ୁ ପଣ୍ଡିତ ଆଣୁଛନ୍ତି। ଆମର ଏଠି ଚାରିଆଡ଼ୁ ପ୍ରୋଗ୍ରାମ ହେଇଛି, ସଂକୀର୍ତ୍ତନ 100 ଦଳ ଆସିବେ, ପଣ୍ଡିତମାନେ ଆସିବେ ତିରୁପତି ପାଣିଗ୍ରାହୀଙ୍କ ନେତୃତ୍ୱରେ, ସେସବୁ ରହିବେ। ଯଜ୍ଞ 3 11 10 11 12 12 3ଟାରୁ 45, 3ଟା 45 ଭିତରେ ପୂର୍ଣ୍ଣାହୁତି ଦିଆହେବ। ରାଷ୍ଟ୍ରପତି ମହୋଦୟ ଦେବେ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଡାକିଛୁ, ନବୀନ ପଟ୍ଟନାୟକଙ୍କୁ ଡାକିଛୁ, କଂଗ୍ରେସ ନେତାଙ୍କୁ। ଏଠି ଦଳ ନାହିଁ। ଇଏ ହେଉଛି ଜଗନ୍ନାଥ, ଇଏ ହେଉଛନ୍ତି ଲବଣଗିରି ଶିବ, ଇଏ ହେଉଛନ୍ତି ମହାବୀର, ଇଏ ହେଉଛନ୍ତି ଲକ୍ଷ୍ମୀ ବିମଳା। ତାଙ୍କ ନେତୃତ୍ୱରେ ଆମେ ଏ ଆମ ଦେବତାଙ୍କୁ ଛାଡ଼ିଦେଲା, ଆମ ଦେବତା ଏଠି ହେଉଛନ୍ତି ତିରୁପତି ପାଣିଗ୍ରାହୀ। ତାଙ୍କ ନେତୃତ୍ୱରେ ଆମେ ପ୍ରତିଜ୍ଞା କରିଛୁ ଆକୁ ବଢ଼ିଆ ଭାବେ ଡିସେମ୍ବର 12 ତାରିଖ ଦିନ ଉଦ୍ଘାଟନ କରିବା ପାଇଁ।
ଏତେ କମ ସମୟ ଭିତରେ ଯୋଉ କାମ ଅସମ୍ଭବ।
ତିରୁପତି ପାଣିଗ୍ରାହୀଙ୍କ ଅସମ୍ଭବ କିଛି ନୁହଁ, ମାଡ଼ି ଚାଲ।